ଗୁରୁ ହବ ଏମିତି, ଗୁରୁ ହବ ଏମିତି।
ତୁମେ ଏକାକ୍ଷର, ତୁମେ ଗୁରୁଦେବ ପରାତ୍ପର, ତୁମେ ପିଣ୍ଡ ବ୍ରହ୍ମାଣ୍ଡର ଗୁରୁତତ୍ତ୍ୱ ଅକ୍ଷର, ତୁମେ ବ୍ରହ୍ମା ବିଷ୍ଣୁ ଶିବ ଗୁରୁ ମହାନାୟକ।
ଗୁରୁ ହେବ ଏମିତି କାର୍ଯ୍ୟକ୍ରମ ମୋତେ ଡାକିଥିବାରୁ ଧନ୍ୟବାଦ। ଏବଂ ମୁଁ ରଞ୍ଜିତା ବେହେରା। ମୁଁ ଆଜି ଯେଉଁ ଗୁରୁଙ୍କ ବିଷୟରେ କହିବାକୁ ଯାଉଛି, ସେ ଆଗଧାଡ଼ିରେ ଏବେ ଅଛନ୍ତି, ନିର୍ଦ୍ଦେଶକ ଦିନେଶ କୁମାର ମଲ୍ଲିକ ସାର୍। ତ ତାଙ୍କ ସହିତ ମୋର ଯେତେବେଳେ ଭେଟ ହେଲା, ବହୁତ ପ୍ରୋଗ୍ରାମରେ ଆମେ ଦେଖିଛୁ, ଡ୍ରାମା ହେଉ କିମ୍ବା ଜଜମେଣ୍ଟ ସମୟରେ ହେଉ। ତ ତାଙ୍କ ସହିତ ମୁଁ ପ୍ରଥମ ଥର ପାଇଁ ଯେତେବେଳେ ମିଶିଥିଲି, ମୋତେ ସେ ବହୁତ ଭଲ ଲାଗିଥିଲେ। କାରଣ ତାଙ୍କର ଯେଉଁ ସ୍ୱଭାବ, ତାଙ୍କର ଯେଉଁ ପିଲାଙ୍କୁ ଯେଉଁ ଆଗକୁ ନେବା, ତାଙ୍କ ଯେଉଁ ପିଲାଙ୍କର ଯେଉଁ ଟ୍ୟାଲେଣ୍ଟକୁ ଦେଖିକି, ହଁ ତୁ ଗାଇପାରିବୁ, ତୋର ସେ ସାହସ ଅଛି, ତୁ ହଁ ଗାଇପାରିବୁ, ତାଙ୍କ ଯେଉଁ ବିଶ୍ୱାସ, ତ ପିଲାମାନେ ବହୁତ ବି ଗାଇଲେଣି। ପିଲାମାନଙ୍କର ବି ବହୁତ ଏବେ ବହୁତ ପିଲା ବହୁତ ଭଲ ଗାଇଲେଣି, କାରଣ ତାଙ୍କର ସହଯୋଗ ଯୋଗୁଁ। ଆଜିକାଲି ଗୁରୁ ତ ମୁଁ ବହୁତ ଦେଖିଛି, କିନ୍ତୁ ତାଙ୍କ ଭଳି ନିଆରା ମଣିଷ, ସଦ୍ ହୃଦୟ ବହୁତ କମ୍ ଦେଖିଛି। ତ ଯେତେବେଳେ ମୋତେ ସେ ଚିହ୍ନିଥିଲେ, ହଁ ଜାଣିଥିଲେ ମୁଁ ହଁ ଗୀତ ଗାଉଛି କିମ୍ବା ଗୀତ ସ୍କୁଲରେ ଅଛି, ପ୍ରଥମେ ମୋ ଭଏସ୍ ଶୁଣିଥିଲେ। ତାପରେ ମୋତେ ତାଙ୍କ ତରଫରୁ ସେ ମୋତେ ଡାକିଥିଲେ କି ରଞ୍ଜିତା, ତୁ ଆସ, ଗୋଟେ ଗୀତ ଗାଇବୁ। ମୁଁ ଭାବିଥିଲି ମୁଁ ଗାଇପାରିବିନି, କାରଣ ମୋର ପ୍ରଥମ ରେକର୍ଡ଼ିଂ, କାଳେ ଭୁଲ ହେଇଯିବ, ମୋର ପ୍ରାକ୍ଟିସ୍ ନଥିଲା, ମୁଁ ଡରୁଥିଲି, କ'ଣ କରିବି ନା। ସେ ମୋତେ ବହୁତ ସାହସ ଦେଲେ, ତୋ ଦ୍ୱାରା ହେବ, ତୁ ଗୋଟେ ଗାଇକି ଦେଖ। ତ ତାଙ୍କ ପ୍ରେରଣାରୁ ମୁଁ ସେ ଗୀତଟା ଗାଇଥିଲି। ଗୀତଟା ବି ବହୁତ ଭଲ ଲାଗିଥିଲା ସମସ୍ତଙ୍କୁ। ଫାର୍ଷ୍ଟ ଟାଇମ୍ ଗାଇଥିଲି। ସେ ତ ବହୁତ ପିଲାଙ୍କୁ ମଣିଷ କରୁଛନ୍ତି। ଏବେ ବି ଆମର କେବି ଗ୍ରୁପରେ ସେ ବହୁତ ପିଲାଙ୍କୁ ଶିଖାଉଛନ୍ତି, ମୁଁ ବି ଶିଖୁଛି। ତ ସେ ବହୁତ ଭଲ ମଣିଷ ଆଉ ବହୁତ ଭଲ ଗୀତ କମ୍ପୋଜ୍ କରନ୍ତି, ପିଲାଙ୍କୁ ସାହସ ଦିଅନ୍ତି, ପିଲାଙ୍କୁ ହାତ ଧରିକି ବି ଶିଖେଇ ଦିଅନ୍ତି, ଏଇଟା ଏମିତି ହେବ, ସେଇଟା ସେମିତି, ଗାଳି କରନ୍ତିନି। ଆଉ ସ୍ନେହରେ ଶ୍ରଦ୍ଧାରେ ବହୁତ ପିଲା ବି ବହୁତ ଭଲ ଗାଇଲେଣି। ଆଉ ତାଙ୍କ ବିଷୟରେ ମୁଁ କ'ଣ କହିବି? ତାଙ୍କର ମୋର ବହୁତ ସମ୍ପର୍କ। ଆଗରୁ ମୁଁ ଛୋଟଟେ ହେଇଥିଲି ଯେତେବେଳେ ମୁଁ ଡ୍ରାମାରେ ଗାଉଥିଲି, ସେ ମୋ ସାର୍ ଥିଲେ। ମୁଁ ସେତେବେଳେ ତାଙ୍କୁ ଚିହ୍ନିଥିଲି। ସେ ବହୁତ ଭଲ, ବହୁତ ଭଲ। ସେ ବହୁତ ଭଲ ଗୀତ ଲେଖନ୍ତି, ଭଲ ଗୀତ ବି ଗାଆନ୍ତି, ଆମକୁ ବି ଭଲ ଭାବରେ। ମୋର ଗୁରୁ, ମୁଁ ଯେତେବେଳେ ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ୁଥିଲି, ମୋ ଗୁରୁମାନେ ମଧ୍ୟ ଦୁଇ, ପ୍ରଦୀପ ସାର୍ ଏବଂ ବିଜୟ ସାର୍। ସେ ମଧ୍ୟ ତାଙ୍କ ନିର୍ଦ୍ଦେଶନାରେ ଗୀତ ଗାଇଛନ୍ତି। ତାଙ୍କ ଗୀତ ଯେଉଁ କମ୍ପୋଜିସନ୍, ଦିନେଶ ସାର୍ଙ୍କର ମୁଁ ଯେଉଁ ଗୀତ କମ୍ପୋଜିସନ୍ରେ ଗାଇଥିଲି, ସେ ଗୀତଟା ମୁଁ ଟିକିଏ ଗାଇକି ତ ନିହାତି ଶୁଣେଇବି, ନହେଲେ ମୋତେ ଭଲ ଲାଗିବନି। ତ ମୁଁ ଏବେ ଗାଇକି ଶୁଣଉଛି। ଜାଣେ ନା ମୁଁ ଜାଣେ ନା, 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 ଜାଣେ ନା ମୁଁ କିଛି ପୂଜା ଆରାଧନା, ଜାଣେ ନା ମୁଁ କିଛି ମନ୍ତ୍ର କି ସାଧନା, ଅଛି ଖାଲି ପ୍ରଭୁ ମନେ ଭାବନା। ଜାଣେ ନା ମୁଁ ଜାଣେ ନା, ଜାଣେ ନା ମୁଁ ଜାଣେ ନା। ଧନ୍ୟବାଦ। ମୁଁ ଦିନେଶ ସାର୍ଙ୍କୁ ବହୁତ ଅଶେଷ ଅଶେଷ ଧନ୍ୟବାଦ ତାଙ୍କ ପ୍ରୋଗ୍ରାମରେ ମୋତେ ଡାକିଥିବାରୁ ଏବଂ ଅଶେଷ ସମସ୍ତଙ୍କୁ ଧନ୍ୟବାଦ। ନମସ୍କାର।